ତେଲକୋଇରେ ଚୋରା ବାଲି ଚାଲାଣକୁ ଲଗାମ ନାହିଁ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲ ଅନ୍ତର୍ଗତ ବିଭିନ୍ନ ରାଜସ୍ୱ ସର୍କଲ ଅଞ୍ଚଳରେ ବେଧଡ଼କ ଚୋରା ବାଲି ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଆଜି ଏହାର ଜ୍ୱଳନ୍ତ ପ୍ରମାଣ ମିଳିଛି ବିମଳା ରାଜସ୍ୱ ସର୍କଲର ବେଣାମୁଣ୍ଡା ନଈଘାଟରେ। କେତେକ ଗାଡ଼ି ମାଲିକ ଓ ବାଲି ମାଫିଆ କିଛି ସରକାରୀ କର୍ମଚାରୀଙ୍କୁ ଧରି ବେଧଡ଼କ ବାଲି ଚୋରା ଚାଲାଣ କରୁଛନ୍ତି। ବେଣାମୁଣ୍ଡା ନଦୀଘାଟରୁ ବାଲି ଚାଲାଣ ବେଳେ ବିମଳା ରାଜସ୍ୱ ଅଧିକାରୀ ଟ୍ରାକ୍ଟରଟିକୁ ସିଜ୍ କରିଥିଲେ। ଉକ୍ତ ଗାଡ଼ିଟି ରାଇସୁଆଁ ଅଞ୍ଚଳର। କିଛି ସମୟ ପରେ ଗାଡ଼ି ମାଲିକ କଷ୍ଟୁ ମହାନ୍ତ ଚଞ୍ଚକତା କରି ଟ୍ରାକ୍ଟରଟିକୁ ଧରି ପଳାଇଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ବିମଳା ରାଜସ୍ୱ ଅଧିକାରୀଙ୍କୁ ପଚାରିବାରୁ ତହସିଲଦାର ଅଶ୍ୱିନୀ କୁମାର ନାୟକକୁ ଜଣାଇଛି, ସେ ଯାହା କିଛି ଫାଇନ୍ କରିବେ ବୋଲି କହି ନିଜ ଆଡ଼ୁ ସଫେଇ ଦେଇଛନ୍ତି। ସ୍ଥାନୀୟ ଲୋକମାନେ ଏହା ନିତିଦିନିଆ ଘଟଣା ବୋଲି କହୁଛନ୍ତି। ଏହାର ବିଧିବଦ୍ଧ ତଦନ୍ତ ପାଇଁ ଦାବି ହେଉଛି। Bureau report, KD news Odia.